ମହିଳା ନିର୍ଯାତନା କଥା କୁହନ୍ତୁ, SC ST ମାନଙ୍କ ନିର୍ଯାତନା କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସମସ୍ତ କଥାକୁ ଆମେ ବିଧାନସଭାରେ ସରକାରଙ୍କୁ ଘେରିବୁ ନିଶ୍ଚିତ ଭାବରେ।
ପୁରୁଣା ଜିନିଷକୁ ଆମେ ଇଏ କରିଦେଲୁ, ସେ କରିଦେଲୁ କହୁଛନ୍ତି, କିନ୍ତୁ କିଛି ଆଖି ଦୃଶ୍ୟ କାର୍ଯ୍ୟ କିଛି ହେଇନାହିଁ।
ମୌସୁମୀ ଅଧିବେଶନ ଲାଗି ରଣନୀତି, ବିରୋଧୀ ସରକାର ହେବେ ମୁହାଁମୁହିଁ। 17ରେ ବିଜେଡିର ବିଧାୟକ ଦଳ ବୈଠକ। ସାର ସଙ୍କଟରୁ ନାରୀ ନିର୍ଯାତନା, ଚାଷୀ ସମସ୍ୟା ହେବ ମୁଖ୍ୟ ଅସ୍ତ୍ର। ଦେଢ଼ ବର୍ଷରେ ଗାୟବ ସୁଶାସନ, ଅନାସ୍ଥା ପ୍ରସ୍ତାବ ଆଣିବ କଂଗ୍ରେସ। ଛାତ୍ରୀ ପୋଡ଼ିକୁ ଫୋକସ୍। ଶାସକ ଦଳ କହିଲା ମୁକାବିଲା ଲାଗି ପୂର୍ଣ୍ଣ ପ୍ରସ୍ତୁତ। 16ରେ ସର୍ବଦଳୀୟ ବୈଠକ।
आने वाले दिन में निश्चित तौर से कांग्रेस पार्टी एक सशक्त भूमिका के रूप में 2029 में इस उड़ीसा राज्य में सरकार बनाएगी।
ଗୁଜରାଟ ମଡେଲରେ ଓଡ଼ିଶା ସଜାଡୁଛି ଏଆଇସିସି। କାଲି ଶେଷ ହେବ କଂଗ୍ରେସର ସୃଜନ ଅଭିଯାନ। ପ୍ରତି ଜିଲ୍ଲାରୁ 6 ଜଣିଆ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ। ଏଆଇସିସି ସାଧାରଣ ସମ୍ପାଦକ କରିବେ ସମୀକ୍ଷା। ମାସ ଶେଷ ବେଳକୁ ଆସିବ ଚୂଡ଼ାନ୍ତ ତାଲିକା। ପରେ ଚୟନ ହେବେ ବ୍ଲକ ସଭାପତି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଫୋକସ୍।
ସମୟ ହେଉଛି ସବୁଠୁ ବଳବାନ। ରାଜନୀତି ସବୁ ଖୋଲାଖୋଲି ହେବ ନା।
ये भी मुझे लगता है इस महीने में काफ़ी कुछ हो जाएगा।
ବିଜେପିରେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ସରକାର ଗଠନକୁ ବିତିଲା 15 ମାସ, ଚୂଡ଼ାନ୍ତ ହୋଇପାରୁନି ସାଂଗଠନିକ ଟିମ୍। ଖୁବ୍ ଶୀଘ୍ର ଗଠନ ହେବ ବୋଲି ଖାଲି ବୟାନବାଜି। ପୂରଣ ହୋଇନି ମନ୍ତ୍ରୀ ସହ ନିଗମ ବୋର୍ଡ ଅଧ୍ୟକ୍ଷ ପଦ। 27ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, 17ରେ ଜନ୍ମଦିନ। ପ୍ରସ୍ତୁତିରେ ବ୍ୟସ୍ତ କର୍ମୀ ଓ ନେତା। ବିଳମ୍ବ ପଛରେ ଦଳୀୟ କନ୍ଦଳ ନେଇ ଲାଗି ରହିଛି ଚର୍ଚ୍ଚା।
କରିନି ଏପର୍ଯ୍ୟନ୍ତ।
ସବରେଜିଷ୍ଟ୍ରାର ଯିଏ, ସିଏ ବି ବସିକି ସେଠି କାମ କରିପାରିବେନି।
ଛିଣ୍ଡୁନି ପାର୍ଟ ପ୍ଲଟ୍ ଅଡୁଆ, ଦିନକୁ ଦିନ ହେଉଛି ଅଧିକ ବିବାଦୀୟ। ପଞ୍ଜୀକରଣକୁ ନେଇ ବିଭିନ୍ନ ସବ୍ ରେଜିଷ୍ଟ୍ରାର ଅଫିସରେ ବର୍ଷେ ହେଲା ଅଚଳାବସ୍ଥା। ଅସହାୟତା ପ୍ରକାଶ କରି ସରକାରଙ୍କୁ ଚିଠି ଲେଖିଲେଣି ଅନେକ ଅଧିକାରୀ। ରାଜସ୍ୱ ନଗର ଉନ୍ନୟନ ବିଭାଗ ଭିତରେ ସମନ୍ୱୟ ଅଭାବକୁ ଦୋଷ। ଜମି ବିକ୍ରି କରି ନ ପାରି ହତାଶ ମାଲିକ, ବଢୁଛି ଅସନ୍ତୋଷ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। 14 ତାରିଖ ସୁଦ୍ଧା ମତଦାନ କେନ୍ଦ୍ରର ପୁନଃ ବ୍ୟବସ୍ଥାପନ ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। 15 ସୁଦ୍ଧା ପ୍ରକାଶ ପାଇବ ସଂଶୋଧିତ ଚିଠା ଭୋଟର ତାଲିକା। 29 ସୁଦ୍ଧା ମତାମତ ଓ ଆପତ୍ତି ଦାଖଲ ଅବଧି। ଅକ୍ଟୋବର 7 ସୁଦ୍ଧା ସବୁ ଆପତ୍ତିର ହେବ ଶୁଣାଣି। ଅକ୍ଟୋବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ନେପାଳରେ ଖୁବ୍ ଶୀଘ୍ର ଗଠନ ହୋଇପାରେ ମନ୍ତ୍ରିମଣ୍ଡଳ। କାମଚଳା ପ୍ରଧାନମନ୍ତ୍ରୀ ସୁଶୀଳାଙ୍କୁ ମୋଦିଙ୍କ ଅଭିନନ୍ଦନ। କାଠମାଣ୍ଡୁ ଭ୍ୟାଲିରୁ ହଟିଲା କର୍ଫ୍ୟୁ। ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭେଟିଲେ ସୁଶୀଳା। ମାର୍ଚ୍ଚରେ ହୋଇପାରେ ନିର୍ବାଚନ। ସୀମାରେ ଏବେ ବି ଅଟକିଛନ୍ତି ଶହ ଶହ ଟ୍ରକ୍, ଫେରୁଛନ୍ତି ଭାରତୀୟ। ଭାରତୀୟ ସାମ୍ବାଦିକଙ୍କୁ ନେପାଳୀଙ୍କ ତିରସ୍କାର।
ଯେହେତୁ ପୁରୁଣା ହେଇଯାଇଥିଲା, ତାର ଯେଉଁ ଅବସ୍ଥା ସଠିକ୍ ନଥିଲା।
ଅନୁସନ୍ଧାନକାରୀ କୁକୁର ଯେଉଁ ଅଛି, K9 Leo ଯେଉଁ ଅଛି, ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ କରିଥିଲୁ।
ଯେଉଁ ସମୟରେ ବସ୍ତାରେ ହେଉଥିଲା, ଝୋଟ ବସ୍ତାରେ ସିମେଣ୍ଟ, ଯାହାର ଷ୍ଟ୍ରେନ୍ଥ ନଥିଲା, ସେ ସମୟରେ ଏଇଟା ତିଆରି ହେଇଥିଲା ବିଲ୍ଡିଂ।
ଭୁଶୁଡ଼ିଲା ମାର୍କେଟ ବିଲ୍ଡିଂ, ଜଣେ ଦୋକାନୀ ମୃତ। କୋରାପୁଟ ଏସ୍ପି ଅଫିସ ସାମ୍ନାରେ ଅଘଟଣ। ଦୀର୍ଘ 6 ଘଣ୍ଟା କାଳ ଚାଲିଥିଲା ରେସ୍କ୍ୟୁ ଅପରେସନ। ସାମିଲ ହୋଇଥିଲେ ପୋଲିସ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ। ପୁରୁଣା ବିଲ୍ଡିଂର କାହିଁକି କରାଯାଇନଥିଲା ମରାମତି, କେଉଁଠି ରହିଲା ତ୍ରୁଟି, ଟିକିନିଖି ତଦନ୍ତ କରାଯିବ କହିଲେ ଉପଜିଲ୍ଲାପାଳ।
ଆଗାମୀ 24 ଘଣ୍ଟା ପାଇଁ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ।
ଭିଜୁଛି ଓଡ଼ିଶା, ଆହୁରି 3 ଦିନ ପରିସ୍ଥିତିରେ ନାହିଁ ସୁଧାର। ଲାଗି ରହିଛି ଲଘୁଚାପ ବର୍ଷା। ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବା ସମ୍ଭାବନା। ଆଜି ପାଇଁ 9, କାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ବଜ୍ରପାତ ନେଇ ସତର୍କତା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 17 ପରେ ପାଗରେ ଆସିପାରେ ପରିବର୍ତ୍ତନ।